ହ୍ୟାଲୋ ଫ୍ରେଣ୍ଡସ୍, ମୁଣ୍ଡରେ ଉକୁଣି ହେବା ଗୋଟିଏ ସାଧାରଣ କଥା ଅଟେ। ଆପଣ ଯଦି ଏହା ଭାବୁଛନ୍ତି ମୁଣ୍ଡରେ ମଇଳା ଜମିଲେ ଏହା ହୁଏ, ତେବେ ଏହା ଭୁଲ। 1.6 ଏମ୍ଏମ୍ର ଏହି କୀଟ ଉଡ଼ିପାରେନି, ତେଣୁ ମୁଣ୍ଡରେ ଲାଖି ରହି ଅଣ୍ଡା ଦେଇଥାଏ ଓ ସେଠାରେ ପୋଷଣ ମଧ୍ୟ ମିଳିଥାଏ। ମଣିଷ ମୁଣ୍ଡରୁ ରକ୍ତ ପିଇବା ଏହି କୀଟ ଜଣକ ମୁଣ୍ଡରୁ ଅନ୍ୟ ମୁଣ୍ଡକୁ ବହୁ ସହଜରେ ଚାଲିଯାଇପାରେ। ପିଲାଙ୍କ ମୁଣ୍ଡରେ ଉକୁଣି ଜଲ୍ଦି ହୋଇଥାଏ। ଉକୁଣି ଥିବା ବ୍ୟକ୍ତିର ସମ୍ପର୍କରେ ଆସିଲେ ବା ତାଙ୍କ ପାନିଆ ବ୍ୟବହାର କଲେ ବା ତାଙ୍କ ଶେଯରେ ଶୋଇଲେ ଏହି ଉକୁଣି ବ୍ୟାପିଥାଏ। ଏହି ଉକୁଣି ଯୋଗୁଁ ଆପଣ ବିରକ୍ତ ହୋଇଗଲେଣି ତ ଏହି ଉପାୟ ଗୁଡ଼ିକର ପ୍ରୟୋଗରେ ଏହି ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ଉକୁଣି ସମସ୍ୟାର ସମ୍ପୂର୍ଣ୍ଣ ମୁକ୍ତି ଟିପ୍ସର ଫାର୍ଷ୍ଟ ଟିପ୍ସଟି ହେଲା, ନଡ଼ିଆ ତେଲରେ କର୍ପୂର ମିଶାଇ ଲଗାଇଲେ ଉକୁଣି ସବୁ ମରିଯାଆନ୍ତି। ସେକେଣ୍ଡ ଟିପ୍ସଟି ହେଲା, ନିମ୍ବପତ୍ର ପାଣି ଭଲ ଭାବରେ ଫୁଟାଇ ନେବେ। ଏହାପରେ ଏହାକୁ ଥଣ୍ଡା କରିବେ, ସେଥିରେ ବାଳ ଧୋଇ ନେବେ। ଏହାଦ୍ୱାରା ମଧ୍ୟ ଉକୁଣି ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଥାର୍ଡ଼ ଟିପ୍ସଟି ହେଲା, କଦଳୀ ଗଛର ଶୁଖିଲା ପତ୍ରକୁ ପୋଡ଼ି ପାଉଁଶ ପାଣିରେ ଗୋଳେଇ ମୁଣ୍ଡରେ ଲଗାଇ ଶୁଖିବାକୁ ଦେଲେ ଏହା ଏକାଥରକେ ସବୁ ଉକୁଣି ମରିଯାଆନ୍ତି। ଫୋର୍ଥ ଟିପ୍ସଟି ହେଲା, ତୁଳସୀ ପତ୍ରକୁ ବାଟି ମୁଣ୍ଡରେ ଲଗାଇ ତା ଉପରେ କପଡ଼ା ବାନ୍ଧି ଦିଅନ୍ତୁ। ସବୁ ଉକୁଣି ମରି କପଡ଼ାରେ ଲାଗିଯିବ। 2-3 ଥର ଏପରି ଲଗାଇଲେ ସବୁ ଉକୁଣି ମରିଯିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଭିଡ଼ିଓକୁ କରିଦିଅନ୍ତୁ ଗୋଟେ ଲାଇକ୍। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେ ନାହିଁ। Thank you, ଧନ୍ୟବାଦ।